ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଲିଖିତ ଭାବରେ ଚାରୋଟି ପ୍ରସ୍ତାବ ଦେଇଛନ୍ତି ଅପରାଜିତା। ଭୁବନେଶ୍ୱର ସହରର ସବୁଠାରୁ ବଡ଼ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା। ବିଭିନ୍ନ ବିଭାଗର ପରସ୍ପର ସହିତ ସମନ୍ୱୟର ଅଭାବ ରହିଛି, ଯାହାଫଳରେ ଡ୍ରେନେଜ୍ ସୁବିଧା ହୋଇପାରୁନାହିଁ। ଅର୍ଥର ମଧ୍ୟ ସମସ୍ୟା ରହିଛି। ଅପରାଜିତା କହିଛନ୍ତି, ଜଟଣୀ ବିଞ୍ଝାରଗିରିରେ 20 ଏକରରେ Central Institute of Yoga and Naturopathy ପାଇଁ ଜଣାଇଛୁ। ଜୁନ୍ 2014ରେ କେନ୍ଦ୍ର ଆୟୁଷ ବିଭାଗକୁ ଦିଆଯାଇଥିଲା। 97 କୋଟିରୁ ଅଧିକ ଟଙ୍କା ଅନୁମୋଦନ ବି ହୋଇଥିଲା। ସେହିପରି 10 ସେପ୍ଟେମ୍ବରରେ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ସହିତ ନ୍ୟାସନାଲ ଜିଏମ୍ ଆର୍ଟ ପାଇଁ ଆଲୋଚନା ହୋଇଥିଲା। ଖୋର୍ଦ୍ଧା ମା ଉଗ୍ରତାରାଙ୍କ ମନ୍ଦିର ପାଇଁ 32 କୋଟି 14 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା। ହେଲେ ଜମି ଯୋଗାଇ ନଦେବାରୁ କାମ ଅଟକି ରହିଛି। ଜିଲ୍ଲାପାଳଙ୍କୁ ତାଗିଦ କରିବାକୁ କୁହାଯାଇଛି ବୋଲି କହିଛନ୍ତି ଅପରାଜିତା।
ମହୋଦୟଙ୍କ ପାଖକୁ ଚାରିଟା ପ୍ରସ୍ତାବ ନେଇକି ଆମେ ଯାଇଥିଲୁ। ଚାରିଟା ପ୍ରସ୍ତାବ ତାଙ୍କ ସାଙ୍ଗରେ ଆଲୋଚନା କଲୁ, ଲିଖିତ ଆକାରରେ ତାଙ୍କୁ ଦିଆହେଇଛି। ଆଉ ସବୁ ପ୍ରସ୍ତାବ ସହିତ ଯେଉଁ ସବୁ ଆନୁଷଙ୍ଗିକ ଡକ୍ୟୁମେଣ୍ଟସ୍, କାଗଜପତ୍ର ସବୁ ଦିଆହେଇଛି। ବହୁତ ଭଲ ଆଲୋଚନା ହେଲା, ବହୁତ ଲମ୍ବା ଆଲୋଚନା ହେଲା। ଆଉ ଏଇ ସବୁ ପ୍ରସ୍ତାବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ କ୍ଷେତ୍ର ପାଇଁ, ବିଭିନ୍ନ ଏରିଆଜର ଡେଭଲପମେଣ୍ଟ ପାଇଁ ଦିଆହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସବୁ କଥା ଭଲ ଭାବରେ ଶୁଣିଲେ, ବୁଝିଲେ ଆଉ କହିଲେ ଯେ ସାଙ୍ଗେ ସାଙ୍ଗେ ଇଏ ଚାରିଟା ପ୍ରସ୍ତାବ ଉପରେ କାମ ଆରମ୍ଭ କରାଯାଉ।
ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି ବିଭିନ୍ନ ଜିଲ୍ଲାର ଦଳୀୟ ନେତା। ଏହି କ୍ରମରେ ଆଜି ଦେବଗଡ଼ ନେତାଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ ସାଂଗଠନିକ ସ୍ଥିତି ନେଇ ସେ ଆଲୋଚନା କରିଛନ୍ତି। ଦଳର ସ୍ଥିତି କ'ଣ ରହିଛି ଓ ଆଗକୁ ରଣନୀତି କ'ଣ ରହିଛି, ସେ ନେଇ ଆଲୋଚନା ହୋଇଥିଲା। ଏକଜୁଟ ହୋଇ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ନବୀନ ପଟ୍ଟନାୟକ। ବୈଠକରେ ଦେବଗଡ଼ର ଜିଲ୍ଲାର ବରିଷ୍ଠ ନେତା ସାମିଲ ହୋଇଥିଲେ। ଭୁବନେଶ୍ୱର ବଡ଼ଗଡ଼ ବିଜେଡି ବିଜେପି ନଗର କ୍ୟାରମ ଫିଲ୍ଡରେ ଗଣେଶ।